ହାଇ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ଗୋଟେ ଡିଫରେଣ୍ଟ ଟାଇପ୍ର ଅଣ୍ଡା ପକୁଡ଼ିର ରେସିପି ସେୟାର କରିବି, ଯେଉଁଟାକି ମ୍ୟାକ୍ସିମମ୍ ଟାଇମ୍ କେହି ବନେଇବାକୁ ଟ୍ରାଏ ହିଁ କରିନଥାନ୍ତି, କିନ୍ତୁ ବହୁତ ବଢ଼ିଆ ବନେ, ବହୁତ ହି ଟେଷ୍ଟି ଲାଗିଥାଏ। ତ ଭିଡ଼ିଓକୁ ପ୍ଲିଜ୍ ଶେଷ ଯାଏଁ ଦେଖନ୍ତୁ। ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଅଣ୍ଡା ପକୁଡ଼ି ବନାଇବା ପାଇଁ ପ୍ରଥମେ ଗୋଟେ ମିକ୍ସିଂ ବାଉଲରେ 2ଟା କଞ୍ଚା ଅଣ୍ଡାକୁ ମୁଁ ଏଠି ଫଟେଇକି ନେଇଯାଉଛି। ଏଠି ମୁଁ ସିଝା ଅଣ୍ଡା ୟୁଜ୍ କରିନି। ଆପଣ ଯଦି ଅଧିକା କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଅଧିକା ଅଣ୍ଡା ମଧ୍ୟ ୟୁଜ୍ କରିପାରିବେ। ଏବେ ଯେଉଁ ଅଣ୍ଡାକୁ ମୁଁ ଆଡ଼୍ କରିଦେଲି ମିକ୍ସିଂ ବାଉଲରେ, ତାକୁ ବହୁତ ଭଲ ଭାବରେ ମିଶାଇ ଦେବି, ଯାହାଦ୍ୱାରା କି ଯେଉଁ ଏଗ୍ ହ୍ୱାଇଟ୍ ଅଛି ଆଉ ଯେଉଁ କେଶରଟା ଅଛି, ସେଇଟା ପରସ୍ପର ଭଲ ଭାବରେ ମିଶିଯିବ। ଯେମିତିକି ଏଠି ମୁଁ ମିଶାଇ ନେଲି। ଏବେ ସେଥିରେ ବାକି ସବୁ ସାମଗ୍ରୀ ଆଡ଼୍ କରିଦେବି। ତ ପ୍ରଥମେ ଏଠି ସରୁ ସରୁ କରି କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଆଡ଼୍ କରିଦେଉଛି। ଗୋଟିଏ ହିଁ ବଡ଼ ସାଇଜ୍ର ପିଆଜ ଏଠି ଆଡ଼୍ କଲି। ତାପରେ ଏଠି 1/4 ଟି ସ୍ପୁନ୍ ଦେଇଦେଲି ହଳଦୀ, ଏଠି ହାଫ୍ ଚାମଚ ଦେଇଦେଲି ଲୁଣ। ଆପଣ ସ୍ୱାଦ ଅନୁସାରେ ଦେଖିକି ଆଡ଼୍ କରିବେ। ତାକୁ ବହୁତ ଭଲ ଭାବରେ ଏଠି ମୁଁ ମିଶାଇ ନେଇଗଲି। ତ ଏବେ ସେଥିରେ ମୁଁ ବେସନ ଆଡ଼୍ କରିବି, କାରଣ ଆମେ ଏଠି ଅଣ୍ଡା ପକୋଡ଼ା ବନାଉଛୁ, ମାନେ ପକୁଡ଼ି ଏଠି ବନାଉଛେ, ତ ଅବଭିୟସଲି ବେସନ ଆମକୁ ଆଡ଼୍ କରିବାକୁ ହେବ। ତ ଅଳ୍ପ ଅଳ୍ପ ପ୍ରଥମେ ବେସନ ଆଡ଼୍ କରିକି ତାକୁ ମିଶାଇ ଚାଲନ୍ତୁ। ଯଦି ଅଧିକା ଦରକାର ପଡ଼ିବ, ତାହେଲେ ପରେ ଆପଣ ଆଡ଼୍ କରିପାରିବେ। ତ ଆପଣ ଦେଖୁଛନ୍ତି, ଏଠି ଟିକେ ପତଳା କନସିଷ୍ଟାନ୍ସି ଅଛି, ସେଥିପାଇଁ ମୁଁ ଆଉ ମଧ୍ୟ ଟିକେ ବେସନ ଆଡ଼୍ କରିକି ବହୁତ ଭଲ ଭାବରେ ମିକ୍ସ କରି ନେଇଯାଉଛି। ଆପଣ ଦେଖୁଛନ୍ତି, ଏଠି ଟିକେ ଥିକ୍ ହେଇଗଲାଣି, ପୁରା ପରଫେକ୍ଟ କନସିଷ୍ଟାନ୍ସି ଅଛି। ଯଦି ଆପଣ ଆଉ ଟିକେ ପତଳା କରୁଛନ୍ତି, ତାହେଲେ ମଧ୍ୟ ଚଳିବ, କିନ୍ତୁ ମୁଁ ଏଇ କନସିଷ୍ଟାନ୍ସିରେ ରଖୁଛି। ତ ଏବେ ମୁଁ ସେଥିରେ ବେକିଂ ପାଉଡ଼ର ୟୁଜ୍ କରୁଛି। ସୋଡ଼ା ମୁଁ ଏଠି ୟୁଜ୍ କରିନି, କାରଣ ସୋଡ଼ା ଯଦି ଆମେ ଏଠି ୟୁଜ୍ କରିବା, ତାହେଲେ ଅଣ୍ଡାର ଯେଉଁ ଫ୍ଲେଭରଟା ଥିବ ସେଇଟା ରହିବନି। ଯଦି ଆପଣ ସୋଡ଼ା ୟୁଜ୍ କରୁଛନ୍ତି, ତାହେଲେ ବହୁତ କମ୍ ୟୁଜ୍ କରିବେ। ସେସବୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଏଇଟା ଟୋଟାଲ୍ ଏବେ ରେଡ଼ି ହେଇଗଲା। ଏବେ ମୁଁ ଏଇଟାକୁ ଛାଣିବା ପ୍ରିପାରେସନ୍ ଷ୍ଟାର୍ଟ କରିବି। ସେଥିପାଇଁ କିଛି ତେଲ ଗରମ କରିକି ନେଇଯାଇଛି ଆଉ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ସେଥିରେ ଅଳ୍ପ ଅଳ୍ପ କରି ମୁଁ ବ୍ୟାଟର ଦେଇଦେଉଛି, କାରଣ ଯେହେତୁ ଏଠି ଅଣ୍ଡା ଆମେ ୟୁଜ୍ କରୁଛେ, ଏଇଟା ବହୁତ ଫୁଲିବ। ସେଥିପାଇଁ ମୁଁ ଏଠି ବହୁତ ଛୋଟ ଛୋଟ ବନଉଛି। ଆପଣ ଦେଖିବେ ରେଜଲ୍ଟ ଆର ବହୁତ ହି ଫୁଲିକି ବହୁତ ବଡ଼ ବଡ଼ ଏଇଟା ବନିଯିବ। ସେଥିପାଇଁ ମୁଁ ଏଠି ବହୁତ ଛୋଟ ଛୋଟ ଏଇଠି ବନେଇଲି। ତ କିଛି ସମୟ ପରେ ହିଁ, ମାନେ କିଛି ସେକେଣ୍ଡ ପରେ ଆପଣ ଏଇଟାକୁ ଲେଉଟେଇ ଦେବେ, କାରଣ ଯେହେତୁ ଅଣ୍ଡା ପଡ଼ିଛି, ଏଇଟା ବହୁତ ଶୀଘ୍ର ହେଇଯିବ। ଯଦି ଆପଣ ବେଶୀ ସମୟ ଏଇଟା ଛାଣୁଛନ୍ତି, ତାହେଲେ ପୋଡ଼ିଯିବ, ଅଣ୍ଡାର ଫ୍ଲେଭର୍ ଆସିବନି। ତ ବାସ୍, ଏଠି 30 ସେକେଣ୍ଡ ଯାଏଁ ମୁଁ ତାକୁ ପକାଇଦେଲି, ତାପରେ ହିଁ ତାକୁ ପଲଟେଇ ଦେଲି। ଆଉ ସେମ୍ ପ୍ରୋସେସ୍ରେ ଆପଣ ଏପଟ ସେପଟ କରିକି ତାକୁ ତେଲରୁ ବାହାର କରିନିଅନ୍ତୁ। ବହୁତ ଇଜି ପ୍ରୋସେସ୍। ଆପଣ ଦେଖୁଛନ୍ତି କେତେ ଇଜିଲି ବନିଗଲା ଆଉ ବହୁତ କମ୍ ସମୟରେ ମଧ୍ୟ ଏଇଟା ଛାଣିକି ପୁରା ରେଡ଼ି ହେଇଯିବ। ସେମ୍ ପ୍ରୋସେସ୍ରେ ମୁଁ ବାକି ଯେତିକ ମଧ୍ୟ ବ୍ୟାଟର୍ ରଖିଛି, ସବୁ ଛାଣିଦେବି ଆଉ ଏଇଟା ଟୋଟାଲି ରେଡ଼ି ହେଇଯିବ ସର୍ଭ କରିବା ପାଇଁ। ତ ଆପଣ ଦେଖୁଛନ୍ତି, ମୁଁ ଏଠି ସର୍ଭ କରିଦେଇଛି। ଯେତେବେଳେ ଆପଣ ସର୍ଭ କରୁଛନ୍ତି, ସେଇ ସମୟରେ ହିଁ ଆପଣ ବନାନ୍ତୁ ଏଇଟା, ଗରମା ଗରମ ସର୍ଭ କରନ୍ତୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆପଣ ଦେଖନ୍ତୁ କେତେ ସ୍ପଞ୍ଜି ଏଇଟା ହେଇଛି, ବହୁତ ହି ସଫ୍ଟ, କାରଣ ଅଣ୍ଡା ଯେକୌଣସି ଜିନିଷରେ ପଡ଼ିଥାଏ, ବହୁତ ସଫ୍ଟ ହେଇଥାଏ। ଆଶା କରୁଛି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ସେୟାର କରିବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।